ଘଣ୍ଟା ଭିତରେ ପଲଟିଗଲା ୟୁକ୍ରେନ୍ ଯୁଦ୍ଧ। 24 ଘଣ୍ଟା ଭିତରେ ପ୍ରଥମେ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ବଦଳିଗଲେ, ପରେ ରାଷ୍ଟ୍ରପତି ଟ୍ରମ୍ପ ନେଲେ ସବୁଠୁ ବଡ଼ ୟୁଟର୍ନ। ଉଭୟ ଏମିତି ପଲଟିଗଲେ, ଚକିତ ହୋଇଗଲା ସାରା ଦୁନିଆ। 24 ଘଣ୍ଟା ଭିତରେ ପୁତିନଙ୍କ ସହ ଲଢ଼ିବା ପରିବର୍ତ୍ତେ ଆମେରିକା ସହ ଲଢ଼େଇ ଆରମ୍ଭ କଲା ୟୁକ୍ରେନ୍। ଆମ୍ନା ସାମ୍ନା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଓ ଭଲୋଦିମିର ଜେଲେନ୍ସ୍କି। ଏହା ଏମିତି ଏକ ମୁକାବିଲା, ଯାହା ବିଷୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଭାବିନଥିଲେ। ତେବେ ଏମିତି କ'ଣ ହେଲା ଯେ ଟ୍ରମ୍ପ ଏବଂ ଜେଲେନ୍ସ୍କି ପରସ୍ପର ମଧ୍ୟରେ ଲଢ଼େଇ କଲେ? ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କ ବିଷୟରେ କ'ଣ କହିଛନ୍ତି, ଧ୍ୟାନର ସହ ଦେଖନ୍ତୁ।
A modestly successful comedian, President Zelensky talked the United States of America into spending $350 billion to go into a war that basically couldn't be won.
Donald Trump ଜେଲେନ୍ସ୍କିଙ୍କୁ କେବଳ କମେଡିଆନ୍ କହିନାହାନ୍ତି, ବରଂ ଜେଲେନ୍ସ୍କିଙ୍କୁ ଜଣେ ଏକଛତ୍ରବାଦୀ ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ କହିଛନ୍ତି ଯେ ଜେଲେନ୍ସ୍କିଙ୍କ ନିଷ୍ପତ୍ତି ୟୁକ୍ରେନ୍କୁ ବର୍ବାଦ କରିଦେଇଛି। ସେହିପରି ଜେଲେନ୍ସ୍କିଙ୍କ ଯୋଗୁଁ ଆମେରିକା 350 ବିଲିୟନ ଡଲାର ଉଡ଼ାଇ ଦେଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଅର୍ଥାତ୍ ଆମେରିକା ୟୁକ୍ରେନ୍କୁ ରୁଷିଆରୁ ବଞ୍ଚାଇବା ପାଇଁ 30 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛି। ଏଥିରେ ହତିଆର ଓ ଅନ୍ୟ ସହାୟତା ମଧ୍ୟ ସାମିଲ ଅଛି। ୟୁକ୍ରେନ୍ ଯୁଦ୍ଧ ପଛରେ ଥିବା ସବୁଠୁ ବଡ଼ କାରଣ ଜେଲେନ୍ସ୍କି ବୋଲି କହିଛନ୍ତି ଟ୍ରମ୍ପ। ସେଥିପାଇଁ ଜେଲେନ୍ସ୍କିଙ୍କୁ ଟ୍ରମ୍ପ କମେଡିଆନ୍ କହିବା ସହ ନିର୍ବାଚନ କରାଉନଥିବା ଜଣେ ଏକଛତ୍ରବାଦୀ ବୋଲି କହିଛନ୍ତି। ସେ ନ ହଟିଲେ ୟୁକ୍ରେନ୍ ଆଉ ରହିବ ନାହିଁ।
A dictator without elections. Zelensky better move fast or he's not going to have a country left. Got to move fast because that war is going in the wrong direction. In the meantime, we're successfully negotiating an end to the war with Russia.
Trump ଏହି ବୟାନରେ ଜେଲେନ୍ସ୍କିଙ୍କୁ ଏକଛତ୍ରବାଦୀ କହିଛନ୍ତି। ଟ୍ରମ୍ପ ସେସବୁ କହିଛନ୍ତି ଯାହାର କଳ୍ପନା ଜେଲେନ୍ସ୍କି କଦାପି କରିନଥିଲେ। ସେହି କାରଣରୁ ଏବେ ଜେଲେନ୍ସ୍କି ବନାମ ଆମେରିକା ମଧ୍ୟରେ ଟକ୍କର ଆରମ୍ଭ ହୋଇଯାଇଛି। ବାସ୍ତବତା ହେଉଛି, ୟୁକ୍ରେନ୍ରେ ପୁତିନ ସେନା ଲଗାତାର ନୂଆ ନୂଆ ମୋର୍ଚ୍ଚା କବ୍ଜା କରିବାରେ ଲାଗିଛନ୍ତି। ଅର୍ଥାତ୍ ଜେଲେନ୍ସ୍କିଙ୍କ ସାମ୍ନାରେ ଏବେ ଅଛନ୍ତି ଦୁଇଟି ଶତ୍ରୁ। ଶତ୍ରୁ ନମ୍ବର 1, ଜେଲେନ୍ସ୍କିଙ୍କୁ ଏବେ ତ ପୁତିନଙ୍କ ସହିତ ଲଢ଼ିବାକୁ ପଡ଼ିବ ଏବଂ ଶତ୍ରୁ ନମ୍ବର 2, ଜେଲେନ୍ସ୍କିଙ୍କୁ ଏବେ ଟ୍ରମ୍ପଙ୍କ ସହ ମଧ୍ୟ ଲଢ଼ିବାକୁ ପଡ଼ିବ। ଟ୍ରମ୍ପଙ୍କୁ ନେଇ ବିରୋଧ ୟୁରୋପରେ ଆରମ୍ଭ ହୋଇଯାଇଛି। ନାଟୋ ମଧ୍ୟ ଟ୍ରମ୍ପଙ୍କୁ ଦେଖାଇଛି ନାଲି ଆଖି। ଯେଉଁ ମିଲିଟାରୀ ସଂଗଠନ ଆମେରିକା ସହ ମିଶି ୟୁକ୍ରେନ୍ ସପକ୍ଷରେ ଛିଡ଼ା ହୋଇଥିଲା, ସେହି ମେଣ୍ଟ ଏବେ ଆମେରିକା ବିନା ୟୁକ୍ରେନ୍ ସହ ଛିଡ଼ା ହେବ। ଜର୍ମାନ ଚାନ୍ସେଲର ଓଲାଫ ସ୍କଲ୍ଜ କହିଛନ୍ତି ଯେ ଟ୍ରମ୍ପ ଯାହା ବି କହିଛନ୍ତି ଭୁଲ କହିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାମର ଜେଲେନ୍ସ୍କିଙ୍କ ସହ ଫୋନ୍ରେ କଥା ହୋଇ ନିଜ ସମର୍ଥନ ଜଣାଇଛନ୍ତି। ସେହିପରି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ଜେଲେନ୍ସ୍କିଙ୍କୁ ନିଜର ସମର୍ଥନ ଜଣାଇଛନ୍ତି। ତେବେ ଏମିତି କ'ଣ ହେଲା ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜେଲେନ୍ସ୍କିଙ୍କ ଉପରେ ବର୍ଷିବାରେ ଲାଗିଲେ? କାହିଁକି ସେ ୟୁକ୍ରେନ୍ର ଲିଡରସିପ୍କୁ ନେଇ ରାଗିଗଲେ? ଏହା ପଛରେ ରହିଛି ବହୁତ ବଡ଼ କାରଣ। ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ କିଭ୍ରେ କେମିତି ରୁଷୀୟ ସେନା ଆକ୍ରମଣ କରିବା ପରେ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇଗଲା। ଏହି ଭିଡିଓ ଇସ୍ରାଏଲର ଆଇରନ୍ ଡୋମ୍କୁ ମନେ ପକାଇ ଦେଉଛି। ସେହି ଆଇରନ୍ ଡୋମ୍ ହମାସ ଓ ହିଜବୁଲାର ଶତାଧିକ ରକେଟ୍ ଏବଂ ଡ୍ରୋନ୍ର ଆକାଶରେ ବ୍ରେକ୍ ଲଗାଇ ଦେଇଛି। ଏବେ କେବଳ ୟୁକ୍ରେନ୍ ନୁହେଁ, ବରଂ ସମଗ୍ର ୟୁରୋପର ଆକାଶରେ ଏକ ନୂଆ ଭୟ ସୃଷ୍ଟି ହୋଇଛି। ଡେନମାର୍କ ନିଜର ପ୍ରତିରକ୍ଷା ବଜେଟ୍ 7 ଆରବ ଡଲାର ବଢ଼ାଇବାକୁ ନିଷ୍ପତ୍ତି ନେଇଛି, କାରଣ ଟ୍ରମ୍ପଙ୍କ ଉପରେ ୟୁରୋପ ଆଉ ଭରସା କରୁନାହିଁ। ଏହାର ପ୍ରମାଣ ହେଉଛି ଏହି ଭିଡିଓ, ଯାହା ଜେଲେନ୍ସ୍କିଙ୍କ ସମେତ ସମଗ୍ର ୟୁରୋପକୁ ଡରାଇ ଦେଇଛି। ଏ ହେଉଛି ମ୍ୟୁନିକ୍ ସିକ୍ୟୁରିଟି କନଫରେନ୍ସର ଭିଡିଓ। ଏଥିରେ କନଫରେନ୍ସର ଅଧ୍ୟକ୍ଷ ୟୁକ୍ରେନ୍ କଥା କହୁ କହୁ କାନ୍ଦି ପକାଇଥିଲେ।
Let me conclude, and this becomes difficult. This conference started as a transatlantic conference. After the speech of Vice President Vance on Friday, we have to fear that our common value base is not that common anymore. I'm very grateful to all those European politicians that spoke out and reaffirmed the values and principles that they are defending. No one did this better than President Zelensky, who has been fighting for these values, democracy, freedom, rule of law, for the past 3 years.
Munich security କନଫରେନ୍ସରେ କେବଳ ଅଧ୍ୟକ୍ଷ କ୍ରିଷ୍ଟୋଫ ହ୍ୟୁସେଗନ୍ କାନ୍ଦି ନାହାନ୍ତି, ବରଂ ଟ୍ରମ୍ପ ଏବଂ ପୁତିନଙ୍କ ଡିଲ୍ ବିଷୟରେ ଜାଣିବା ପରେ ସମଗ୍ର ନାଟୋରେ ହଇଚଇ ସୃଷ୍ଟି ହୋଇଛି।
ସାଉଦି ଆରବରେ ହୋଇଥିବା ବୈଠକକୁ ନେଇ ପୁତିନ ମଧ୍ୟ ଜୋସ୍ରେ ଅଛନ୍ତି।
Без всякой предвзятости, без всяких осуждений того, что было сделано в прошлом. Во всяком случае, в двухсторонних контактах этого ничего не было, но настроенные на совместную работу, открытые для совместной работы.
ପୁତିନ କହୁଛନ୍ତି ଯେ ଆମେରିକା ବଦଳି ସାରିଛି। ଆଉ ପୁତିନଙ୍କ ଏହି ଆତ୍ମବିଶ୍ୱାସ ୟୁରୋପର ତିନୋଟି ଦେଶର ଆଖିରେ ଲୁହ ଭର୍ତ୍ତି କରିଦେଇଛି, କାରଣ ପୁତିନ ଏବେ ଟ୍ରମ୍ପଙ୍କ ପକ୍ଷରେ ଅଛନ୍ତି। ୟୁରୋପୀୟ ନେତାମାନେ ବି ଭଲ ଭାବେ ଜାଣିଛନ୍ତି ଯେ ପୁତିନଙ୍କ ରାଗ ୟୁକ୍ରେନ ପରେ ୟୁରୋପ ଉପରେ ବର୍ଷିବ।
I want to see the war end, and I do, I really do. But I think they have the cards a little bit because they've taken a lot of territory.
Russia ୟୁକ୍ରେନର ଅନେକ ଭିତରକୁ ପଶି ଆସି କବ୍ଜା କରିଛି। ସେଥିପାଇଁ ପୁତିନଙ୍କ ଜିଦ୍ ବିଷୟରେ ଜାଣି ଟ୍ରମ୍ପ ଯୁଦ୍ଧ ବନ୍ଦ କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। କିନ୍ତୁ ଏସବୁ ଭିତରେ ପୁରା ୟୁରୋପ ଅତ୍ୟନ୍ତ ଦୟନୀୟ ଭାବେ ଫସିଯାଇଛି। ଏଭଳି ସ୍ଥିତିରେ ଏବେ ୟୁକ୍ରେନକୁ ବଞ୍ଚାଇବାକୁ କିଏ ଆସିବ? ନାଟୋ ଏବେ ଫୁଲ୍ ଦମ୍ରେ ପ୍ରସ୍ତୁତ ଅଛି। ଦେଖନ୍ତୁ ଏହି ଚିତ୍ର। ଏ ହେଉଛି ଏକ ଯୁଦ୍ଧାଭ୍ୟାସର ଚିତ୍ର। ଗ୍ରୀସରେ ନାଟୋ ସେନା କହୁଛି, ରୁଷିଆ ହେଉ କି ଅନ୍ୟ କୌଣସି ଶତ୍ରୁ, ନାଟୋ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଏହି ଯୁଦ୍ଧାଭ୍ୟାସ ବୁଲଗାରିଆ ଓ ରୋମାନିଆ ମଧ୍ୟରେ ହୋଇଛି। 10,000ରୁ ଅଧିକ ସୈନ୍ୟ ଏଥିରେ ସାମିଲ ହୋଇଛନ୍ତି। ସବୁଠୁ ରୋମାଞ୍ଚକ କଥା ହେଉଛି ଯେ ଏହି ଯୁଦ୍ଧାଭ୍ୟାସରେ ଆମେରିକା ସେନା ଭାଗ ନେଇନାହିଁ।
As we soon approach the anniversary of Russia's brutal invasion of Ukraine, we see today a revitalized and refocused NATO, training together in multiple nations to deter conflict and demonstrate our resolution.
ତେବେ ପ୍ରଶ୍ନ ଉଠୁଛି ଯେ ନାଟୋ ଆମେରିକା ବିନା କେମିତି ଲଢ଼ିବ? ଟ୍ରମ୍ପ ଜେଲେନ୍ସ୍କିଙ୍କୁ ବଞ୍ଚାଇବା ମୁଡ୍ରେ ଆଦୌ ନାହାନ୍ତି। ସେଥିପାଇଁ ଦୁଇ ନେତାଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ତେବେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଶତ୍ରୁତା କେମିତି ଆରମ୍ଭ ହେଲା, ତାହା ବି ଧ୍ୟାନର ସହ ଦେଖନ୍ତୁ। ଜେଲେନ୍ସ୍କି ଟ୍ରମ୍ପଙ୍କୁ କହିଲେ, ସେ ଫେକ୍ ନ୍ୟୁଜ୍ରେ ଘେରି ହୋଇଛନ୍ତି, ଭ୍ରମରେ ଜିଉଁଛନ୍ତି। ଏହା ଟ୍ରମ୍ପଙ୍କ ବୟାନବାଜିର ଜବାବରେ କହିଥିଲେ ଜେଲେନ୍ସ୍କି। ଟ୍ରମ୍ପ କହିଥିଲେ ଯେ ୟୁକ୍ରେନରେ ଜେଲେନ୍ସ୍କିଙ୍କ ଆପ୍ରୁଭାଲ ରେଟିଂ ଖସି 4%କୁ ଖସି ଆସିଛି। ବର୍ତ୍ତମାନ ଜେଲେନ୍ସ୍କି ୟୁକ୍ରେନରେ ମଧ୍ୟ ଲୋକପ୍ରିୟ ନାହାନ୍ତି।
Раз вже говоримо про 4%, ми бачили цю дезінформацію, ми розуміємо, що вона йде від Росії. Ми розуміємо це, і у нас є докази, що ці цифри, вони обговорюються між Америкою і Росією.
ଏବେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ତିକ୍ତତା ବଢ଼ିବା ପରେ ୟୁକ୍ରେନ ଯୁଦ୍ଧ ତ ଫସିଯାଇଛି, ପୁରା ୟୁରୋପ ଚିନ୍ତାରେ ଅଛି। କାରଣ ଟ୍ରମ୍ପଙ୍କ ଇସାରା ପାଲଟି ସାରିଛି କଂକ୍ରିଟ, ଯାହାକୁ କୌଣସି ବଙ୍କର ବଷ୍ଟର ବୋମା ଭେଦ କରିପାରିବ ନାହିଁ।
Soldiers are being just wiped out on both sides, wiped out. It's horrible. The weaponry today is so powerful, so strong, that it's killing a lot of soldiers. And I don't want to see so they're Russian and they're Ukrainian. I don't want to see those soldiers killed. They have mothers and fathers, they have sisters and brothers. I don't want to see them killed.
Trump ଓ ପୁତିନଙ୍କ କେମିଷ୍ଟ୍ରି ଯୋଗୁଁ ସମଗ୍ର ୟୁରୋପ ଟେନସନରେ ପଡ଼ିଯାଇଛି। ବିବାଦ ଏମିତି ଯେ ପ୍ୟାରିସରୁ ଲଣ୍ଡନ ଏବଂ ବର୍ଲିନରୁ ନେଇ ରୋମ୍ ପର୍ଯ୍ୟନ୍ତ ପୁତିନଙ୍କ ମିସାଇଲ କୋକୁଆ ଭୟ ସୃଷ୍ଟି କରିଛି। Bureau report, News 18 Odia.